ନମସ୍କାର। ମୋର ଭିଡ଼ିଓଟି ପକାଇବାରେ ଟିକେ ଲେଟ୍ ହେଇଯାଇଛି। ଆଜି ଥିଲା ସୋମବାର, ମାନେ ଶ୍ରାବଣ ମାସର ଏଇଟା ମୋର ଦ୍ୱିତୀୟ ସୋମବାର। ମୁଁ ମାନୁଛି ସଂକ୍ରାନ୍ତି ହିସାବରେ ମାସକୁ, ସେଥିପାଇଁ ମୋର ଆଜି ସେକେଣ୍ଡ ପାଳିରେ ପଡ଼ିଛି ସୋମବାର। ତ ମୁଁ ଆଜି ଯାଇଛି ମନ୍ଦିରକୁ। ଏଇଟା ହେଉଛି ଚନ୍ଦ୍ରଶେଖରାୟ ଶିବ ମନ୍ଦିର, ଆମ ଘର ପାଖରେ ଅଛି। ମୁଁ ସେଇ ମନ୍ଦିରକୁ ଯାଇଥିଲି। ତ ମୁଁ ଆମର ଛୁତିକ ଚାଲୁଥିବାରୁ ମୁଁ ପ୍ରଥମ ପାଳି ଯାଇନଥିଲି ମନ୍ଦିରକୁ, ଆଉ ଏଇଟା ସେକେଣ୍ଡ ପାଳିକୁ ଯାଉଛି। ଏଇଠି ମୋର ଭୋଗ ଡଲା ବି ମୁଁ ସଜାଡ଼ି ଦେଇଛି। ମୁଁ ଘରୁ ସବୁ ଜିନିଷ ନେଇକି ଯାଇଥିଲି। ସେଇଠି ମୁଁ ଥାଳି ସଜାଡ଼ିକି ମନ୍ଦିରକୁ ଗଲି। ତାପରେ ଠାକୁରଙ୍କ ପାଖରେ ଧୂପ ଦୀପ ଲଗେଇଦେଲି। ଲଗେଇକି ମୋ ମନ କଥା ଠାକୁରଙ୍କୁ ଜଣେଇଲି ଆଉ ଠାକୁରଙ୍କୁ କହିଲି, ଭଗବାନ, ଏତେ ଦୁଃଖ ଦେଉଛ, କିଛି ନାହିଁ, ଦୁଃଖକୁ ପାର କରିବା ପାଇଁ ଆଉ ସହିବା ପାଇଁ ଶକ୍ତି ବି ଦେଇଥା। ତାପରେ ଭୋଗ କରିକି ମୁଁ ପଳେଇ ଆସିଥିଲି। କିନ୍ତୁ ଟିକେ ଜଲ୍ଦି ଜଲ୍ଦି ଥିବାରୁ ମୁଁ ଘର ଠାକୁରଙ୍କୁ ପୂଜା କରିନଥିଲି, ଖାଲି ପୋଛି ଦେଇକି ଫୁଲ ଚନ୍ଦନ ଦେଇକି ଯାଇଥିଲି। ଆସିକି ମୁଁ ତା'ର ପୂଜା ବି କରିଦେଲି।